ରାଉରକେଲାରେ ପୁଣି ଲଜ୍ଜା, ପୁଣି ମଣିଷ କଲା ଅମଣିଷ ଭଳି କାମ। ନାବାଳିକାକୁ ବନ୍ଧକ ରଖି ଦୁଷ୍କର୍ମ ଅଭିଯୋଗ। ଜଣେ 15 ବର୍ଷର ନାବାଳିକାକୁ ଘରେ ବନ୍ଧକ ରଖି 3 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାକୁ ନେଇ ଏବେ ଇସ୍ପାତ ସହରରେ ଚାଞ୍ଚଲ୍ୟ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଉଦିତନଗର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ସେଠାରେ ରହୁଥିବା ଜଣେ 15 ବର୍ଷିୟା ନାବାଳିକା ରାଉରକେଲା ବସ୍ଷ୍ଟାଣ୍ଡରେ ବୁଲୁଥିଲେ। ବାପା ମା ଦିନ ମଜୁରା ହୋଇଥିବାରୁ ବିଭିନ୍ନ ସ୍ଥାନରେ ଛୋଟମୋଟ କାମ ପାଇବା ଆଶାରେ ନାବାଳିକା ଝିଅଟି ବୁଲୁଥିବା କୁହାଯାଉଛି। ତେବେ ତାକୁ ଏକା ବୁଲୁଥିବା ଦେଖି ତାପରେ ଲୋଲୁପ ନଜର ପକାଇଥିଲେ ଅଭିଯୁକ୍ତମାନେ। ତାକୁ କାମ ଦେବାର ଲୋଭ ଦେଖାଇ 2 ଜଣ ଯୁବକ ବିଶ୍ରା ଥାନା ଅଞ୍ଚଳରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ନେଇଯାଇଥିଲେ। ସେଠାରେ ଘର ମାଲିକ ଏବଂ ଏହି 2 ଜଣ ଯୁବକ 17 ତାରିଖଠାରୁ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏହି କାମୁକ ରାକ୍ଷସମାନଙ୍କୁ ବହୁତ କାକୁତି ମିନତି ହୋଇଥିଲେ ପୀଡ଼ିତା। ଏହାପରେ ତାଙ୍କୁ ପୁଣି ବସ୍ଷ୍ଟାଣ୍ଡରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଅତି ଦୟନୀୟ ଅବସ୍ଥାରେ ବସ୍ଷ୍ଟାଣ୍ଡରେ ପୀଡ଼ିତାକୁ ବୁଲୁଥିବାର ଦେଖି ବସ୍ଷ୍ଟାଣ୍ଡ ଫାଣ୍ଡି ପୋଲିସ ନାବାଳିକାକୁ ପଚରାଉଚରା କରିଥିଲା। ଏହାପରେ ଗଣଦୁଷ୍କର୍ମ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ପୀଡ଼ିତାର ବୟାନକୁ ଆଧାର କରି ଉଦିତନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହାପରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଜି ସେମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଡିଏସ୍ପି ନିର୍ମଳ ଚନ୍ଦ୍ର ମହାପାତ୍ର।
17 ତାରିଖରେ ଜଣେ ନାବାଳିକା ତାଙ୍କ ଘରୁ କୌଣସି କାରଣବଶତଃ ସେ ପଳେଇ ଯାଇଥିଲେ। ଆଉ ସେ ଆମର ରାଉରକେଲା ସହରରେ ବୁଲାବୁଲି କରୁଥିବା ସମୟରେ ଜଣେ ଅଭିଯୁକ୍ତ ତାଙ୍କୁ ଏକୁଟିଆ ପାଇକରି ତାଙ୍କୁ ନେଇକରି ଯାଇଥିଲେ ବିଶ୍ରା ଏରିଆକୁ। ବିଶ୍ରାରେ ତାଙ୍କର ଆଉ ଜଣେ ସହଯୋଗୀଙ୍କ ଘରେ ତାଙ୍କୁ 2 ଦିନ ରଖିଲେ ଏବଂ ସେଠି ଟୋଟାଲ 3 ଜଣ ମିଶି ତାଙ୍କୁ ତାଙ୍କର ସହିତ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ଆଉ ତାପରେ ସେ ପୀଡ଼ିତାଙ୍କୁ ଆଣି ସେମାନେ ଆମର ବସଷ୍ଟାଣ୍ଡ ପାଖାପାଖି ଛାଡ଼ି ଦେଇଥିଲେ। ଆମର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କଲା ପରେ ତାଙ୍କର ମାଆଙ୍କୁ ଖବର ଦିଆଗଲା। ତାଙ୍କୁ ପଚରା ଉଚରା ସମୟରେ ଏସବୁ ଘଟଣା ନଜରକୁ ଆସିଲା ଏବଂ ଆମର ଉଦିତନଗର ଥାନାରେ 439 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 70 କ୍ଲଜ୍ 2 ଆଉ 6 POCSO Act, 137 clause 2 ବିଏନ୍ଏସ୍ରେ ହେଇଛି। କେସ୍ଟା ଯେହେତୁ ବହୁତ ସମ୍ବେଦନଶୀଳ, ତେଣୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଦୁଇଟା ଟିମ୍ ସାଙ୍ଗେ ସାଙ୍ଗେ ଗଠନ କରାହେଇଥିଲା ଏବଂ within a span of 2 hours, 2 ଘଣ୍ଟା ଭିତରେ ଆମେ 3 ଜଣ ଆସାମୀକୁ ଗିରଫ କରିବା ପାଇଁ ସକ୍ଷମ ହେଇଥିଲୁ।
ଦୁଷ୍କର୍ମ ଘଟଣା ସାରା ସହରରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ତେବେ ଗରିବ ଏବଂ ଅସହାୟ ନାବାଳିକାକୁ ଯେଉଁ ଦୁଷ୍କର୍ମକାରୀମାନେ ନିର୍ଯାତନା ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।